ଦଣ୍ଡ ମିଳିବ ନିଶ୍ଚିତ। ବୈମୁଖ୍ୟ ଦୋଷ ହେଇଛି, ସେଥିପାଇଁ ଦଣ୍ଡ ପ୍ରତିକାର। ଏ ଦେବୀଧାମ, ଚତୁର୍ଦ୍ଦଶ ଭୁବନ ରୂପ ଦେବୀଧାମ, ଏ କୃଷ୍ଣ ବହିର୍ମୁଖ ଜୀବ କାରାଗାର। ଏହା ଆନନ୍ଦ ଭୋଗର ସ୍ଥାନ ନୁହେଁ। ଏଠାରେ ଯେଉଁ ବିଷୟ ସୁଖ ମିଳେ, ତାହା ହେଉଛି ଅନିତ୍ୟ। ସୁତରାଂ ଦୁଃଖ ହେଉଛି ବିଶେଷ। ଦଣ୍ଡ ପ୍ରତିକାର ଯାହା କୁହାଯାଇଛି, ଜୀବେର ବୈମୁଖ୍ୟ ଦୋଷେ ଦଣ୍ଡ ପ୍ରତିକାର। ସେଥିପାଇଁ this is the remedy, ଦଣ୍ଡ ପ୍ରତିକାର। ଦଣ୍ଡ ଦ୍ୱାରା ଜୀବର ପ୍ରବୃତ୍ତି ଶୋଧନ କରାଯାଉଛି। ସେଥିପାଇଁ ଆମର ପରମାରାଧ୍ୟ ଗୁରୁଦେବ କହନ୍ତି, Maya is doing a thankless job. Maya is doing good. Maya giving lashes. ମାୟା ଦୁଃଖ ଯେ ଦଉଛି, ସେ ଭଲ ହିଁ କରୁଛି। ମାୟାର ଦୁଃଖ ଅଧିକରୁ ଅଧିକ ପରିମାଣରେ ନ ମିଳିଲେ କଦାପି ଜୀବ କୃଷ୍ଣଙ୍କ ଆଡ଼କୁ ମୁହଁ ଫେରେଇବ ନା। ତେଣୁ ମାୟାର ଲାତଟାଇ, ଦୁଃଖଟାଇ ଭଲ କାମ କରୁଛି। ସେଥିପାଇଁ କୁହାଯାଉଛି ଦଣ୍ଡ ପ୍ରତିକାର। ଦଣ୍ଡ ଦ୍ୱାରା ଜୀବର ପ୍ରବୃତ୍ତି ଶୋଧନ ହବ। ସେ ପ୍ରବୃତ୍ତ ହେଇଛି ବିଷୟ ସୁଖରେ ଯେ ସେଠୁ ନିବୃତ୍ତ ଆସିବ, ନିବୃତ୍ତି ମାର୍ଗକୁ ସେ ନିଶ୍ଚିତ ଭାବରେ ଆସିବ। ଏ ହେଉଛି ତାହାର କଥା। ସେଥିପାଇଁ ଏ କଥା ଏଠି କୁହାଯାଉଛି। ଶ୍ରୀମଦ୍ ଭାଗବତରେ ବହୁ ସ୍ଥାନରେ ସେଇ ବିଷୟ ଆଲୋଚନା ହେଇଛି। ତୃତୀୟ ସ୍କନ୍ଧରେ ଆମର ଯୋଉ ମୈତ୍ରେୟ ବିଦୁର ଉବାଚ ଉପାଖ୍ୟାନ ଅଛି, ସେଥିରେ ମଧ୍ୟ ସେଇ କଥା କୁହାଯାଇଛି। ସୁଖାୟ କର୍ମାଣି କରୋତି ଲୋକୋ ନ ତୈଃ ସୁଖಂ ବା ଅନ୍ୟତ୍ ଉପାରମಂ ବା ବିନ୍ଦେତ ଭୂୟସ୍ତତଏବ ଦୁଃଖಂ ଯଦତ୍ର ଯୁକ୍ତಂ ଭଗବାନ ବିଦେନ୍ନ। ଭଗବାନ ବଦେନ୍ନ। ମୈତ୍ରେୟ ମୁନିଙ୍କୁ ବିଦୁର ପଚାରୁଛନ୍ତି, ହେ ମୁନି, ଲୋକମାନେ ଜଡ଼ ସୁଖ ନିମିତ୍ତ କର୍ମ କରୁଛନ୍ତି, କିନ୍ତୁ ତଦ୍ୱାରା ଜଡ଼ ସୁଖ ଅଥବା ଦୁଃଖର ଆତ୍ୟନ୍ତିକ ନିବୃତ୍ତି ହଉନି, ପରନ୍ତୁ ପୁନର୍ବାର ଦୁଃଖ ଲାଭ ହେଉଛି। ଆପଣ ସର୍ବଜ୍ଞ, ଅତଏବ ଏ ସଂସାରରେ ଆମ ପକ୍ଷରେ ଯାହା କର୍ତ୍ତବ୍ୟ ତାହା କୁହନ୍ତୁ। ପ୍ରବୃତ୍ତିରେଷା ଭୂତାନାଂ ନିବୃତ୍ତିସ୍ତୁ ମହାଫଳା, ବେଦବାକ୍ୟ ଏଇଟା ଅଛି ଆମର। ୟାକୁ ବିଚାର କଲେ କେଉଁ ବିବେକୀ ବ୍ୟକ୍ତିର ପ୍ରବୃତ୍ତି ମାର୍ଗରେ ଅଶ୍ରଦ୍ଧା ନ ଜନ୍ମିବ? କେଉଁ ବିବେକୀ ବ୍ୟକ୍ତି ଏ ସଂସାରକୁ କାରାଗାର ବୋଲି ବୋଧ ନ କରିବ? ନା ନାଇଁ, ନିଶ୍ଚିତ ଭାବରେ। ବଣିବୃତ୍ତିର ନିରସ ଅସ୍ଥି ଚର୍ବଣ କରି କୌଣସି ଜୀବ ରସତୃଷ୍ଣା କଣ ନିବୃତ୍ତ হয়? ସିଂହାସନସ୍ଥ କୌଣସି ବ୍ୟକ୍ତି ସ୍ୱୀୟ ରାଜମୁକୁଟ ପରିତ୍ୟାଗ ପୂର୍ବକ ନିବିଡ଼ ବନ ମଧ୍ୟରେ ପ୍ରବେଶ କରି କଣ ହରିତୋଷଣ ତପସ୍ୟାରେ ପ୍ରବୃତ୍ତ ହୁଏ ନା? କୌଣସି ଅସ୍ତ୍ରଧାରୀ ପୁରୁଷ କଣ ଅସ୍ତ୍ର ପରିତ୍ୟାଗ ପୂର୍ବକ ହରିନାମର ମାଳା ଗ୍ରହଣ କରେ ନା? ଇଏ ହଉଛି ଅପୂର୍ବ ହର୍ମ୍ୟ ଅଟ୍ଟାଳିକା, ବହୁମୂଲ୍ୟ ରତ୍ନାଳଙ୍କାର, ପରମା ସୁନ୍ଦରୀ ଯୁବତୀମାନଙ୍କର କଟାକ୍ଷ, ବହୁ ଧନପୂର୍ଣ୍ଣ ଅର୍ଥଭଣ୍ଡାର, ଗୋମହିଷାଦି ଗୃହ ପଶୁ ସକଳ କେବେ ହେଲେ ଗୋସ୍ୱାମୀ ରଘୁନାଥ ଦାସଙ୍କ ପରି ବିବେକୀ ପୁରୁଷଙ୍କୁ ବାଧ୍ୟ କରିପାରିନାହାନ୍ତି। ସମସ୍ତ ବଙ୍ଗ ଦେଶର ମନ୍ତ୍ରିତ୍ୱ ପଦ, ବହୁଜନକୃତ ସମ୍ମାନ, ରାଜାର ବିପୁଳ ସ୍ନେହ ମଧ୍ୟ ଶ୍ରୀମଦ ରୂପ ଗୋସ୍ୱାମୀଙ୍କ ଭଳି କୌଣସି ମହାପୁରୁଷଙ୍କୁ ସଂସାର ଆବଦ୍ଧ କରିବାକୁ ସମର୍ଥ ହେଇନାହିଁ। ଆହା, ଅପ୍ରାକୃତ ତତ୍ତ୍ୱର କି ଅଦ୍ଭୁତ ମାଧୁର୍ଯ୍ୟ! ଯେଉଁ ବ୍ୟକ୍ତିଙ୍କର ପ୍ରାକୃତ ଚକ୍ଷୁ ସେଇ ପରମ ରମଣୀୟ ଦେଶକାଳ ପରିଚ୍ଛିନ୍ନ ବ୍ରଜଲୀଳା ଉପଲବ୍ଧି କରିବାକୁ ସକ୍ଷମ ହେଇଛି, ତାହାଙ୍କର ଆଉ କ୍ଷୁଦ୍ର ସଂସାର କୋଉଠି ଅଛି? ତଥାପି ରାସ ପଞ୍ଚାଧ୍ୟାୟରେ କୁହାଯାଇଛି ଦଶମ ସ୍କନ୍ଧରେ, କାସ୍ତ୍ୟଙ୍ଗତେ କଳପଦାୟତ ବେଣୁଗୀତ ସମ୍ମୋହିତାର୍ଯ୍ୟ ଚରିତାନ ଚଳେ ତ୍ରିଲୋକ୍ୟାଂ ତ୍ରୈଲୋକ୍ୟ ସୌଭଗମିଦଞ୍ଚ ନିରୀକ୍ଷ୍ୟ ରୂପଂ ଯଦ୍ଗୋଦ୍ୱିଜ ଦ୍ରୁମ ମୃଗା ପୁଲକାନ୍ୟ ବିଭ୍ରନ୍।
ଦଶମ ସ୍କନ୍ଧ ଭାଗବତ ରାସ ପଞ୍ଚାଧ୍ୟାୟରେ ଏଇ କଥା କୁହାଯାଇଛି। ହେ କୃଷ୍ଣ, ତୁମର ସୁମଧୁର ପଦ ଦୀର୍ଘ ମୂର୍ଚ୍ଛନା ଯୁକ୍ତ ଅମୃତମୟ ସଙ୍ଗୀତରେ ମୋହିତ ହୋଇ ତ୍ରିଜଗତ ମଧ୍ୟରେ ଏପରି କୌଣସି ରମଣୀ ଅଛି ଯେ ନିଜ ଧର୍ମରୁ ବିଚଳିତ ନ হয়? ତୁମର ତ୍ରିଜଗତର ମାନସାକର୍ଷୀ ରୂପ ଦର୍ଶନରେ ଗୋ, ପଶୁ, ପକ୍ଷୀ, ବୃକ୍ଷ, ଲତାଗଣ ପର୍ଯ୍ୟନ୍ତ ସମସ୍ତେ ପୁଲକିତ ହୁଅନ୍ତି। କୃଷ୍ଣ ସର୍ବୈକାର୍ଷଣ, ସମସ୍ତଙ୍କ ଆକର୍ଷଣୀୟ ବସ୍ତୁ। କୃଷ୍ଣ ଧାତୁ ନ ପ୍ରତ୍ୟୟ ହେଲେ କୃଷ୍ଣ ଶବ୍ଦ ନିଷ୍ପନ୍ନ ହେଉଛି। ଆକର୍ଷଣ, ଆନନ୍ଦର ଐକ୍ୟ କୃଷ୍ଣ। କି ବିଚାରରୁ ଏ ଯୋଉ ବିଚାର ପ୍ରତିପାଦିତ ହଉଛି, ନିବୃତ୍ତିର କଥାଟା, ବୈରାଗ୍ୟ ଧର୍ମର କଥାଟା। କିନ୍ତୁ ବୈରାଗ୍ୟ ଯେ କି ପଦାର୍ଥ ତାହା ସ୍ଥିର କରିବା କର୍ତ୍ତବ୍ୟ। ଜ୍ଞାନ ହେଲେ ବୈରାଗ୍ୟ হয়, ଅଧିକାଂଶ ଏଇ ମତ ଦିଅନ୍ତି।